ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆପଣମାନେ ଦେଖୁଛନ୍ତି ଜୋନ୍ ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲ। ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା EPS 95 pension 2026 ସମ୍ପର୍କର ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ବିଷୟରେ। ବର୍ତ୍ତମାନ ପେନ୍ସନ ରାଶି, ପେନ୍ସନ ବୃଦ୍ଧି ଦାବି, ଯୋଗ୍ୟତା ନିୟମ ଏବଂ 2026ରେ ସରକାରଙ୍କର ନୂଆ ସ୍ଥିତି କ'ଣ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। EPS 95 ଅର୍ଥାତ୍ ଏମ୍ପ୍ଲୟ ପେନ୍ସନ ସ୍କିମ୍ 1995। ଏହି ପେନ୍ସନ ଯୋଜନା ଏମ୍ପ୍ଲୟ ପ୍ରୋଭିଡେଣ୍ଟ ଫଣ୍ଡ ଅର୍ଗାନାଇଜେସନ ଦ୍ୱାରା ପରିଚାଳିତ, ଯେଉଁଥିରେ ସରକାରୀ କ୍ଷେତ୍ରର କର୍ମଚାରୀ ରିଟାୟାରମେଣ୍ଟ ପରେ ମାସିକ ପେନ୍ସନ ପାଆନ୍ତି। ବର୍ତ୍ତମାନ EPS 95 ପେନ୍ସନ ରାଶି 2025-2026 ଅଧୀନରେ ନୂତନ ପେନ୍ସନ 1000 ପ୍ରତି ମାସ। ବହୁତ ପେନ୍ସନର ଭୋଗୀ ଏଠାରୁ କମ୍ ମଧ୍ୟ ରାଶି ପାଉଛନ୍ତି। ବର୍ତ୍ତମାନ ମହଙ୍ଗାଇ ଅନୁଯାୟୀ ଏହି ରାଶି ଯଥେଷ୍ଟ ନୁହଁ। ଏହି କାରଣରୁ ପେନ୍ସନର୍ସ ଭୋଗୀମାନେ ଦୀର୍ଘ ସମୟ ଧରି ଆନ୍ଦୋଳନ କରୁଛନ୍ତି। EPS 95 National Allegation Committee ସହିତ ଦେଶର ଲକ୍ଷାଧିକ ପେନ୍ସନର୍ସ ଭୋଗୀ ପ୍ରମୁଖ ଦାବି। ନୂତନ ପେନ୍ସନ 7500 ପ୍ରତି ମାସ ହେବା ଦରକାର। ପେନ୍ସନ ସହିତ ଡିଅରନେସ୍ ଆଲାଉନ୍ସ, ସମସ୍ତ EPS 95 pensioners ଭୋଗୀମାନଙ୍କୁ ମାଗଣା ଚିକିତ୍ସା ସୁବିଧା ଏବଂ ପୂର୍ବ ବର୍ଷର ବକେୟା ବା ଏରିୟର୍ସ ଦେବା ଉଚିତ। EPS 95 ପେନ୍ସନ ପାଇବାକୁ ହେଲେ ଆପଣଙ୍କୁ ଏମ୍ପ୍ଲୟ ପ୍ରୋଭିଡେଣ୍ଟ ଫଣ୍ଡ ଅର୍ଗାନାଇଜେସନ ସଦସ୍ୟ ହୋଇଥିବା ଦରକାର। ଅତି କମରେ 10 ବର୍ଷ ସେବା ଆବଶ୍ୟକ। ବୟସ 58 ବର୍ଷ ପୂରଣ ହେବା ନିହାତି ଜରୁରୀ। ଅଗ୍ରିମ ପେନ୍ସନ 50 ବର୍ଷ ପରେ ସମ୍ଭବ। 2026କୁ ନେଇ EPS 95 ପେନ୍ସନ ଉପରେ ବଡ଼ ଆଶା। କେନ୍ଦ୍ର ସରକାର ଦାବିଗୁଡ଼ିକ ଉପରେ ବିଚାର କରୁଛନ୍ତି। ଶ୍ରମ ମନ୍ତ୍ରଣାଳୟ ସହିତ ବୈଠକ ଚାଲିଛି। 2026 ବଜେଟ୍ କିମ୍ବା ନିର୍ବାଚନ ପୂର୍ବରୁ ଘୋଷଣା ସମ୍ଭାବନା। ପେନ୍ସନ ବୃଦ୍ଧି ନେଇ ସକାରାତ୍ମକ ସଂକେତ। ତଥାପି ଆଧିକାରିକ ଘୋଷଣା ଆସିବାକୁ ଅପେକ୍ଷା ରହିଛି। EPS 95 ପେନ୍ସନ ଭୋଗୀମାନଙ୍କ ପାଇଁ 2026 ଏକ ଗୁରୁତ୍ୱପୂର୍ଣ୍ଣ ବର୍ଷ ହୋଇପାରେ। ପେନ୍ସନ ବୃଦ୍ଧି ଦାବି ସଠିକ ଏବଂ ନ୍ୟାୟ ସଙ୍ଗତ। ଆଗାମୀ ସମୟରେ ସରକାର ନିଶ୍ଚିତ କିଛି ବଡ଼ ନିଷ୍ପତ୍ତି ନେବେ, ଏହି ଆଶା ସହିତ ଆମେ ଅପେକ୍ଷା କରିଛୁ। ଯଦି ଭିଡ଼ିଓଟି ଉପକାର ଲାଗିଥାଏ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ EPS 95 ପେନ୍ସନ ଭୋଗୀମାନଙ୍କ ସହିତ ନିଶ୍ଚିତ ସେୟାର କରନ୍ତୁ। ଚ୍ୟାନେଲ ସବସ୍କ୍ରାଇବ କରି ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।